ପିଲାମାନେ, ଆମେ The Doctor Words written by R.K. Narayan last ଭିଡ଼ିଓରେ ଆମେ ଆଲୋଚନା କରିଥିଲେ 20ଟି ପ୍ରଶ୍ନ, MCQ ପ୍ରଶ୍ନ। ଆଜି ପୁଣି ଆଲୋଚନା କରିବା MCQ ପ୍ରଶ୍ନ। ପିଲାମାନେ, ସବୁ MCQ ପ୍ରଶ୍ନ ଗୁଡ଼ିକୁ ଧରନ୍ତୁ, ଯେଉଁଟାକି 50ରୁ ଯେଉଁଟାକି ତୁମର 30 ମାର୍କ ଆସିବ, ଯେଉଁଟାକି 50% ଅଲଗା ସବଜେକ୍ଟରେ ଆସୁଛି, କିନ୍ତୁ 30 ମାର୍କ ଯେଉଁ MCQ ଆସିବ, ସେ 30 ମାର୍କରୁ 30 ମାର୍କ ଧରି ଆସିବ। ତେଣୁ ଦ ଡକ୍ଟର୍ସ ୱାର୍ଡ଼ ଯେଉଁଟାକି ଆମେ ବୁଝିଥିଲୁ, ଭଲ ଭାବରେ ବୁଝିଥିଲୁ ଚାପ୍ଟରଟି, ତାର MCQ ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ସାମ୍ନାରେ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, How long have Gopal not been called in Doctor Raman? ତ କଲ୍ଡ ଇନ୍ ମାନେ ଭିଜିଟ୍। କଲ୍ଡ ଇନ୍ ମାନେ କ'ଣ ନା ଭିଜିଟ୍। ତେଣୁ କେତେ ଦିନ ପର୍ଯ୍ୟନ୍ତ ବା କେତେ ସମୟ ପର୍ଯ୍ୟନ୍ତ ସେ ଡକ୍ଟର ରମଣ, ତାଙ୍କ ସାଙ୍ଗ ସେ ଡକ୍ଟର ରମଣ, ସେ ରମୁ ବୋଲି କହନ୍ତି, ସେ ଡକ୍ଟର ରମଣକୁ ଭିଜିଟ୍ କରି ନଥିଲେ? Option A, for over 2 months. Option B, for over 3 months. Option C, for over 4 months. Option D, for over 5 months. କେତେ ମାସ ହେଲା? ଉତ୍ତର କ'ଣ ହେବ? ଉତ୍ତର ହେଉଛି B, for over 3 months. 3 ମାସ ଧରି ସେ ଭିଜିଟ୍ କରିନଥିଲେ, ଡକ୍ଟର ରମଣକୁ ଭିଜିଟ୍ କରିନଥିଲେ ବା ଦେଖା କରିନଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, How was Gopal son? How was Gopal son? ଗୋପାଳର ସନ୍ର ବା ଗୋପାଳର ପୁଅର ଚରିତ୍ର ବା ଗୋପାଳର ପୁଅ କିପରି ଥିଲା? ଗୋପାଳର ପୁଅ କିପରି ଥିଲା? Option A, nervous and shy, nervous ଥିଲା, ଲାଜୁଆ ଥିଲା। Option B, sad and dejected, ବହୁତ ଦୁଃଖୀ ଥିଲା ଏବଂ ବହୁତ ଦୁଃଖୀ ଥିଲା ଆଉ ବହୁତ ମାନେ କ'ଣ ମନ ଟିକେ ଅସ୍ତବ୍ୟସ୍ତ ଥିଲା। C, nervous and sad. D, shy and dejected. କ'ଣ ହେବ ଉତ୍ତର? ଉତ୍ତର ହେଉଛି nervous and shy, nervous and shy. ଦେଖିବା ନେକ୍ସଟ ପ୍ରଶ୍ନ। Who had sent for Doctor Raman? Who had sent for Doctor Raman? Doctor ରମଣକୁ ଦେଖା କରିବା ପାଇଁ କାହାକୁ ପଠାଯାଇଥିଲା? Who had sent for Doctor Raman? Who had sent for Doctor Raman ମାନେ କାହାକୁ ପଠାଯାଇଥିଲା, ନାଇଁ କିଏ ପଠାଇଥିଲା ଡକ୍ଟର ରମଣକୁ ଦେଖା କରିବା ପାଇଁ? ଦେଖା କରିବା ପାଇଁ ତ ଗୋପାଳର ସନ୍ ଆସିଥିଲା, ତେଣୁ ତାକୁ ପଠେଇଥିଲା କିଏ? ତାକୁ ପଠେଇଥିଲା କିଏ? Option A, Gopal son. Option B, Gopal's wife. Option C, Gopal. Option D, Gopal's mother. କିଏ ପଠେଇଥିଲେ ନା ଗୋପାଳର ୱାଇଫ୍ ପଠେଇଥିଲେ, ଗୋପାଳର ପତ୍ନୀ ତାଙ୍କ ପୁଅକୁ ପଠେଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। Where did Gopal live? Gopal କେଉଁଠିରେ ରହୁଥିଲେ? କେଉଁଠି ରହୁଥିଲେ? Where did Gopal live? ପିଲାମାନେ, ସବୁ ଅଲ୍ the questions ମାନେ ସବୁ MCQ ପ୍ରଶ୍ନ ଡକ୍ଟର ସ୍ୱାର୍ଟସର ଗୋଟେ ପରେ ଗୋଟେ ମୁଁ ଡିସ୍କସ୍ କରୁଛି। Where did Gopal live? Option A, in Lole Extension. Option B, near hospital. Option C, near Doctor Raman's apartment. Option D, in lowest colony. ଉତ୍ତର କ'ଣ ହେବ? ଉତ୍ତର ହେଉଛି in Lole Extension, in Lole Extension. Very good. Next ପ୍ରଶ୍ନ। How long has Gopal been in bed? ସମସ୍ତେ ଆନ୍ସର ଦିଅ ପିଲାମାନେ। କେତେ ଦିନ ପର୍ଯ୍ୟନ୍ତ, କେତେ ସମୟ ଗୋପାଳ ବେଡ୍ ରିଡେନ୍ ହେଇଥିଲେ, ମାନେ ବେଡ୍ରେ ଶୋଇବି ବେଡ୍ରେ ଥିଲେ, କେତେ ଦିନ ସେ ବେଡ୍ରେ ଥିଲେ? A, option A, 2 months. Option B, 1.5 months. Option C, 2.5 months. Option D, 3 months. କ'ଣ ହେବ ଉତ୍ତର? ଉତ୍ତର ହେଉଛି 1.5 months. ନାଇଁ, ଗୋଟିଏ ଏବଂ ଗୋଟିଏ ମାସ ଆଉ ଅଧା ମାସ, ମାନେ ଦେଢ଼ ମାସ। ଦେଢ଼ ମାସ କାଳ ସେ ବେଡ଼୍ରେ, ବିଛଣାରେ ଶୋଇକି ରହିଥିଲେ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। Who was attending Gopal? Who was attending Gopal? Option A, a doctor in Doctor Raman's hospital. B, a doctor near Gopal's house. C, a doctor in the next street. D, a doctor in the Lole Extension.
ତେଣୁ କିଏ ଆଟେଣ୍ଡ କରୁଥିଲେ ଗୋପାଳକୁ, ଚିକିତ୍ସା କିଏ କରୁଥିଲେ, ଦେଖିବା ପାଇଁ କିଏ ଆସୁଥିଲେ? ଉତ୍ତର ହେଉଛି a doctor in the next street. A doctor in the next street. ଦେଖିବା ନେକ୍ସଟ ପ୍ରଶ୍ନ। The doctor who was attending Gopal came once in dash. ହଁ, ଠିକ୍ ଅଛି, and gave him medicine. ସେ ମେଡ଼ିସିନ ଦେଉଥିଲେ ଗୋପାଳଙ୍କୁ, କିନ୍ତୁ ଆସୁଥିଲେ କେତେ ଦିନରେ ଥରେ? ଆସୁଥିଲେ କେତେ ଦିନରେ ଥରେ? ଅପସନ୍ ଏ, ଏ ୱିକ୍, ଗୋଟେ ସପ୍ତାହରେ ଥରେ। Option B, 3 days. Option C, 2 days. Option D, 1 days or a day. କ'ଣ ହେବ ଉତ୍ତର? ଉତ୍ତର ହେଉଛି 3 ଡେଜ୍, ମାନେ 3 ଦିନକୁ ଥରେ। 3 days, once in 3 days, 3 ଦିନକୁ ଥରେ ସେ ଆସି ଦେଖି ଯାଉଥିଲେ ଏବଂ ମେଡ଼ିସିନ ଦେଇ ଯାଉଥିଲେ। Why was the doctor upset with Gopal's family? Doctor କାହିଁକି ବହୁତ ଦୁଃଖିତ ହେଇଗଲେ? ଗୋପାଳର ଫ୍ୟାମିଲିକୁ ଦେଖି କାହିଁକି ଦୁଃଖିତ ହେଇଗଲେ? କାହିଁକି ଦୁଃଖିତ ହେଲେ? ଗୋପାଳର ଫ୍ୟାମିଲି ଯେତେବେଳେ କଥାବାର୍ତ୍ତା କରୁଛନ୍ତି, କାହିଁକି ଦୁଃଖିତ ହେଲେ? Option A, as they had not informed him earlier, ଆଗରୁ ଇନଫର୍ମ କରିନାହାନ୍ତି। B, as they hid the truth from him, ଲୁଚେଇକି ରଖିଛନ୍ତି ସତ୍ୟଟାକୁ। As they had called another doctor, ଆଉ ଗୋଟେ ଡକ୍ଟରକୁ ଡାକିଛନ୍ତି। D, as the doctor treating Gopal was not qualified, the doctor ଯେଉଁ ଟ୍ରିଟ୍ କରୁଛି ଗୋପାଳକୁ ସେ କ୍ୱାଲିଫାଏଡ୍ ନୁହନ୍ତି। କ'ଣ ହେବ? ଉତ୍ତର ହେଉଛି A, as they had not informed him earlier. Doctor Raman ଗୋପାଳଙ୍କର ହେଉଛନ୍ତି ସାଙ୍ଗ, ବନ୍ଧୁ, ଅନ୍ତରଙ୍ଗ ସାଙ୍ଗ, କିନ୍ତୁ ତାଙ୍କୁ ଜଣା ହେଇନଥିଲା। ତେଣୁ କୁଆଡ଼େ ବିଜି ରହିବେ ବୋଲି ତାଙ୍କୁ ଜଣା ହେଇନଥିଲା। ତେଣୁ as they had not informed him earlier, ଆଗରୁ କହିନଥିଲେ, ସେଇଥିପାଇଁ ବହୁତ ଦୁଃଖିତ ହେଲେ ଡକ୍ଟର ରମଣ। ଦେଖିବା ନେକ୍ସଟ ପ୍ରଶ୍ନ, 29 ନମ୍ବର ପ୍ରଶ୍ନ। How were Gopal's family members? ଗୋପାଳଙ୍କର ଫ୍ୟାମିଲି ମେମ୍ବର କେମିତି ଥିଲେ? ଗୋପାଳର ଫ୍ୟାମିଲି ମେମ୍ବର କେମିତି ଥିଲେ? କେମିତି ଥିଲେ ବା କେମିତି କ'ଣ କରୁଥିଲେ? ତ option A, dejected and anxious. Option B, nervous and sad. Option C, apologetic and miserable. Option D, heartbroken. ତ ଡକ୍ଟର ରମଣ ଯେତେବେଳେ ଦେଖୁଥିଲେ ଗୋପାଳକୁ, ଗୋପାଳର ଫ୍ୟାମିଲି ମେମ୍ବର୍ସ ସମସ୍ତେ, ସି ଆନ୍ସର ହେବ, ଯେଉଁଟାକି ଆପୋଲୋଜେଟିକ୍ ଆଣ୍ଡ ମିଜରେବଲ୍। ତେଣୁ ସେମାନେ ବି ଦୁଃଖିତ ଥିଲେ, ସେଇଥିପାଇଁ ଆପୋଲୋଜେଟିକ୍ କ୍ଷମା ପ୍ରାର୍ଥନା କରିଥିଲେ ଡକ୍ଟର ରମଣକୁ, ଆଣ୍ଡ ମିଜରେବଲ୍, ବହୁତ ଦୁଃଖିତ ଥିଲେ ସେମାନେ। ଦେଖିବା ନେକ୍ସଟ ପ୍ରଶ୍ନ। Why hadn't they sent to Doctor Raman earlier? ଆଗରୁ ଡକ୍ଟର ରମଣ ପାଖକୁ କାହିଁକି ପଠାଇ ନଥିଲେ? କାହିଁକି ପଠାଇ ନଥିଲେ? Option A, they didn't want to trouble the doctor. Didn't want to trouble the doctor, ଡକ୍ଟରଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନଥିଲେ। Option B, they were not sure about calling him, ସେମାନେ ସିଓର ନଥିଲେ ତାଙ୍କୁ ଡାକିବା ପାଇଁ। Option C, they didn't want to pay the high visiting fee, ସେମାନେ ହାଇ ଭିଜିଟିଂ ଫି 25 ଟଙ୍କା ଦେବା ପାଇଁ ଚାହୁଁନଥିଲେ। They knew calling in Doctor Raman meant death, ସେମାନେ ଜାଣିଥିଲେ ଯେ ଡକ୍ଟର ରମଣ ପାଖକୁ ଗଲା ମାନେ ଡେଥ୍ ହେଇଯିବ। କ'ଣ ଅପସନ୍ ହେଉଛି? ଆନ୍ସର୍ ହେଉଛି A, they did not want to trouble the doctor. Doctor ଏତେ ବିଜି ରହୁଥିଲେ, ଏତେ ବ୍ୟସ୍ତ ରହୁଥିଲେ, ଡକ୍ଟରଙ୍କୁ ଅସୁବିଧାରେ ପକାଇବା ପାଇଁ ସେ ଚାହୁଁନଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। Whom did Doctor Raman ask to be sent away? Whom did Doctor Raman ask to be sent away? ତ କାହାକୁ ଡକ୍ଟର ରମଣ ପଠେଇ ଦେଉଥିଲେ? କାହାକୁ ଡକ୍ଟର ରମଣ ପଠେଇଦେଲେ? ଏଠି ଛିଡ଼ା ହୁଅନି, ମୁଁ ଚିକିତ୍ସା କରୁଛି, ଏଠି ଛିଡ଼ା ହୁଅ ନାହିଁ। କାହାକୁ ପଠେଇଦେଲେ? Option A, the family members except Gopal's wife, ସବୁ ଫ୍ୟାମିଲି ମେମ୍ବର୍ସକୁ ଗୋପାଳ ୱାଇଫ୍ ଛଡ଼ା। Option B, the children except the eldest. Option C, the family members except Gopal son. Option D, everybody. ତେଣୁ କାହାକୁ ପଠାଇଦେଲେ? ଉତ୍ତର ହେଉଛି କ'ଣ ନା ଦି ଚିଲଡ୍ରେନ୍, ଯେଉଁ ଛୋଟ ଛୋଟ ପିଲା ଥିଲେ, the children except the eldest, ତ ବଡ଼ ଛୁଆଟାକୁ ଛାଡ଼ିଦେଇ, ବଡ଼ ପିଲାଟାକୁ ଛାଡ଼ିଦେଇ ଆଉ ସମସ୍ତଙ୍କୁ ପଠାଇଦେଲେ। କହିଲେ ସମସ୍ତେ ଯାଅ, ଏଠି ଛିଡ଼ା ହେବା ଦରକାର ନାହିଁ। For how long the doctor gazed at his friend's face? ତାହେଲେ କେତେ ସମୟ ପର୍ଯ୍ୟନ୍ତ ଡକ୍ଟର ରମଣ ତାଙ୍କ ଫ୍ରେଣ୍ଡଙ୍କ ମୁହଁକୁ ଚାହିଁ ରହିଲେ? ଫ୍ରେଣ୍ଡଙ୍କ ମୁହଁକୁ ଚାହିଁ ରହିଲେ, ବହୁତ ଦିନ ପର୍ଯ୍ୟନ୍ତ ଦେଖୁଛନ୍ତି। ତେଣୁ ସେ ଯେଉଁ ଚିକିତ୍ସା କରିବାକୁ ଯାଇଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଚାହିଁ ରହିଲେ? Option A, over an hour, ଗୋଟେ ଘଣ୍ଟା ଧରି। Option B, an hour, ଓଭର ଆନ୍ ଆୱାର ମାନେ ଗୋଟେ ଘଣ୍ଟାରୁ ଅଧିକ। ବି, ଆନ୍ ଆୱାର ମାନେ ଗୋଟେ ଘଣ୍ଟା ଧରି। ସି, ହାଫ୍ ଆନ୍ ଆୱାର, ଅଧଘଣ୍ଟା ଧରି। ଡି, 2 ଆୱାର୍ସ, 2 ଘଣ୍ଟା ଧରି। ତାହେଲେ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗୋଟିଏ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ। ଅପସନ୍ ଏ ଆନ୍ସର୍, ଗୋଟିଏ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସିଏ ଦେଖିକି ଚାହିଁ ରହିଲେ ତାଙ୍କ ଫ୍ରେଣ୍ଡଙ୍କ ମୁହଁକୁ। Why or how did doctor's face gleamed? Doctor's face gleamed, ତ ଫେସ୍, ତାଙ୍କ ଡକ୍ଟରଙ୍କର ମୁହଁ କେମିତି କଳା କାଠ ପଡ଼ିଗଲା? ଡକ୍ଟର ମୁହଁ କେମିତି କଳା କାଠ ପଡ଼ିଗଲା? ଅପସନ୍ ଏ, ୱିଥ୍ ସ୍ୱେଟ୍, ଝାଳ ବହି ବହି। Option B, light fell on him, ଲାଇଟ୍ଟା ଆସିଲା। ଆଚ୍ଛା, ଏଇଠି ଫେସ୍ ଗ୍ଲିମ୍ଡ ମାନେ କ'ଣ? His friend responded to the medicine. ତ option D, with fatigue. With fatigue ମାନେ ବହୁତ କ୍ଳାନ୍ତରେ। ତେଣୁ ତ ଫେସ୍ ଗ୍ଲିମ୍ଡ, ଏଠି ଫେସ୍ ଗ୍ଲିମ୍ଡ କ'ଣ? ଫେସ୍ କେମିତି ଗ୍ଲିମ୍ ହେଲା? ୱିଥ୍ ସ୍ୱେଟ୍, ବହୁତ ଝାଳ ବହିଗଲା। With sweat, very good, very good, ବହୁତ ବଢ଼ିଆ ଆନ୍ସର୍। ୱିଥ୍ ସ୍ୱେଟ୍, ବହୁତ ଝାଳ ବହିଗଲା ତାଙ୍କର। ଏତେ ଝାଳ ବହିଗଲା ଯେ ପ୍ରଥମ ଥର ପାଇଁ ଗୋଟିଏ ଏମିତି ଚିକିତ୍ସା କରୁଛନ୍ତି, ନିଜର ଫ୍ରେଣ୍ଡର ଚିକିତ୍ସା କରୁଛନ୍ତି। ଡକ୍ଟର ଫେସ୍ ଗ୍ଲିମ୍ଡ, ଡକ୍ଟରଙ୍କ ମୁହଁଟି ଗ୍ଲିମ୍ ହେଇଗଲା। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। Why did Gopal's wife ask to make some coffee for the doctor? କାହିଁକି ଗୋପାଳର ୱାଇଫ୍ କହିଲେ ଯେ କଫି ଟିକେ କରିଦେବି କି ଆପଣଙ୍କ ପାଇଁ? Option A, he looked fatigued, ସେ କ୍ଳାନ୍ତ ଦେଖାଯାଉଥିଲେ। ବି, he was hungry, ସେ ଭୋକିଲା ଥିଲେ। C, he was sleepy, ସେ ନିଦୁଆ ଥିଲେ। And he felt restless. Okay, କ୍ଳାନ୍ତ ଥିଲେ। ତେଣୁ କ'ଣ ହେବ? ଉତ୍ତର ହେଉଛି ହି ଲୁକ୍ଡ ଫ୍ୟାଟିଗ୍ୟୁଡ୍, ଟିକେ ହାଲିଆ ଦେଖାଯାଉଥିଲେ, କ୍ଳାନ୍ତ ଦେଖାଯାଉଥିଲେ ଫ୍ରେଣ୍ଡକୁ ଦେଖିକିରି। ତେଣୁ ତାଙ୍କୁ କଫି ଟିକେ କରିବେ ବୋଲି ପଚାରିଲେ। Why did Doctor Raman feel hungry? କାହିଁକି ଡକ୍ଟର ରମଣ ଭୋକିଲା? କାହିଁକି ଡକ୍ଟର ରମଣ ଭୋକ ଲାଗିଲା? ଡକ୍ଟର ରମଣକୁ ଫିଲ୍ ହଙ୍ଗରି, ତାଙ୍କୁ ସେ କାହିଁକି ଭୋକ ଲାଗିଲା ତାଙ୍କୁ? ଓକେ, ଖାଇନଥିଲେ କି? Option A, he had not eaten in 2 days, 2 ଦିନ ହେଲା ଖାଇନଥିଲେ। B, he had skipped his lunch, lunch ଛାଡ଼ି ଦେଇଥିଲେ, ଲଞ୍ଚଟା ଖାଇନଥିଲେ ଆଜି। He had skipped his breakfast and lunch, breakfast O lunch ବି ଖାଇନଥିଲେ। He was not hungry, ସେ ଭୋକିଲା ନଥିଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି B, he had skipped his lunch. ତାଙ୍କ ଲଞ୍ଚ ଯେଉଁ କରିବା କଥା, ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନକୁ ସେ ଛାଡ଼ି ଦେଇଥିଲେ ଏ ଗୋପାଳକୁ ଦେଖିକି, ଗୋପାଳର ଟ୍ରିଟମେଣ୍ଟରେ। ଦେଖିବା ନେକ୍ସଟ ପ୍ରଶ୍ନ। What did Doctor Raman ask Gopal's wife when he was leaving? ଯେତେବେଳେ ସେ ଗୋପାଳକୁ ଛାଡ଼ିକିରି ଟିକିଏ ଚାଲି ଯାଉଥିଲେ ନିଜ କ୍ଲିନିକ୍ ଆଡ଼କୁ, ଡକ୍ଟର ରମଣ କ'ଣ ଗୋପାଳ ୱାଇଫ୍କୁ କହିଲେ? Option A, to make him some lunch, ତାଙ୍କୁ ଟିକେ ମଧ୍ୟାହ୍ନ ଭୋଜନ ଦିଅ, ଖାଦ୍ୟ ଦିଅ। To feed Gopal simple lunch, simple lunch ଦିଅ। Not to disturb Gopal, ଗୋପାଳକୁ ଡିଷ୍ଟର୍ବ କରିବନି। Not to let Gopal sleep any account, ମାନେ ତାଙ୍କୁ ନିଦ ଜମାକି ଯିବାକୁ ଦେବ ନାହିଁ। ତ କ'ଣ ହେବ? ଉତ୍ତର ହେଉଛି C, not to disturb Gopal, ଗୋପାଳକୁ ଜମା ଡିଷ୍ଟର୍ବ କରିବ ନାହିଁ ବୋଲି କହିଥିଲେ। With whom did doctor return? With whom, କାହା ସହିତ ଡକ୍ଟର ପୁଣି ଆସିଲେ, ରିଟର୍ନ କଲେ, ଫେରିଲେ, ଗୋପାଳ ପାଖକୁ ଫେରିଲେ? Option A, an assistant and a nurse. Option B, another doctor and a nurse. Option C, his assistant. Option D, two nurses. କ'ଣ ହେବ? ଉତ୍ତର ହେଉଛି A, an assistant and a nurse. ଆଉ ଗୋଟିଏ ଆସିଷ୍ଟାଣ୍ଟ, ଗୋଟିଏ ନର୍ସ ସହିତ ସେ ଫେରିଲେ। ଦେଖିବା ନେକ୍ସଟ ପ୍ରଶ୍ନ। Whom did Doctor Raman want to stay to help them in operation? ତ ଡକ୍ଟର ରମଣ, whom did, କାହାକୁ, whom did Doctor Raman want to stay, କାହାକୁ ରହିବା ପାଇଁ କହୁଥିଲେ? କାହାକୁ ରହିବା ପାଇଁ କହୁଥିଲେ? To help them in operation, ଅପରେସନରେ ହେଲ୍ପ କରିବା ପାଇଁ କାହାକୁ, କ'ଣ, କାହାକୁ ରହିବା ପାଇଁ କହୁଥିଲେ? Option A, Gopal son. Option B, Gopal wife. Option C, the doctor in the next street. Option D, his attendant. ତ ଆନ୍ସର ହେବ ଗୋପାଳ ସନ୍, ଗୋପାଳର ପୁଅକୁ। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ? Where did Doctor Raman perform Gopal's operation? କେଉଁଠାରେ Doctor Raman perform Gopal's operation, ଗୋପାଳର ଅପରେସନ୍ କଲେ? Option A, in his house, ନିଜ ଘରେ। Option B, in Gopal's house. C, in his hospital. D, in the hospital near Gopal's house. ତ କେଉଁଠି? Option B. Answer is option B.
ଅପସନ୍ ବି ହେଉଛି ଇନ୍ ଗୋପାଲ୍ସ ହାଉସ୍। ଗୋପାଳର ହାଉସ୍ରେ, ଗୋପାଳର ଘରେ ସେ ଅପରେସନ୍ କଲେ। ଦେଖିବା ନେକ୍ସଟ ପ୍ରଶ୍ନ। When did the patient open his eyes? When did the patient open his eyes? କେବେ ପେସେଣ୍ଟଟି ଆଖି ଖୋଲିଲା ବା ଗୋପାଳ ଆଖି ଖୋଲିଲେ? Option A, at 8 in the evening. Option B, at 12 in the afternoon. Option C, at 2 that night. Option D, at 8 in the next morning. କ'ଣ ହେବ ଉତ୍ତର? ଉତ୍ତର ହେଉଛି A, at 8 in the evening. ଇଭିନିଂର 8ଟା ବାଜିଲା ବେଳକୁ ତାଙ୍କର ଆଖି ଖୋଲିଲା, ପେସେଣ୍ଟଙ୍କର ଆଖି ଖୋଲିଲା, ଗୋପାଳର ଆଖି ଖୋଲିଲା। ପିଲାମାନେ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର, ପୁଣି ଆଉ କିଛି MCQ ନେଇ ଆସିବି, ତୁମମାନେ ନିହାତି ବୁଝି ଯାଇଥିବ। ତେଣୁ ଆଉ ସମୟ ନଷ୍ଟ କରି ରହୁଛି, ତେଣୁ ସମୟ ନଷ୍ଟ ନ କରି ରହୁଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.